ବଲିଉଡ୍ ହେଉ କିମ୍ବା ଟଲିଉଡ୍ ହେଉ, ତାରକାମାନେ ଏକ ଭଲ ଚରିତ୍ରରେ ପ୍ରବେଶ କରିବାକୁ କଠିନ ପରିଶ୍ରମ କରନ୍ତି। ଜଣେ 31 ବର୍ଷୀୟା ୟଙ୍ଗ ଅଭିନେତ୍ରୀ, ଯିଏକି ବଲିଉଡ୍ରୁ ଦକ୍ଷିଣ ପର୍ଯ୍ୟନ୍ତ ଅନେକ ଫିଲ୍ମ ଏବଂ ୱେବ୍ ସିରିଜ୍ରେ ନଜର ଆସିଛନ୍ତି, ବର୍ତ୍ତମାନ ସେ କଲ୍‌ଗାର୍ଲ ସାଜିଛନ୍ତି। ଯଦି ଆପଣ ଭାବୁଛନ୍ତି କି ଏପରି ବାଧ୍ୟବାଧକତା କ'ଣ ହେଲା ଯେ ସେ ଏମିତି କଲେ, ତେବେ ଆସନ୍ତୁ ଜାଣିବା ପୁରା କାହାଣୀ। ଶୋଭିତା ଧୁଲିପାଲା ବଲିଉଡର ଜଣେ ସୁନ୍ଦରୀ ଅଭିନେତ୍ରୀ, ଯିଏକି Night Manager, Made in Heaven ପରି ଅନେକ ସଫଳ ଫିଲ୍ମ ଏବଂ ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି। ବଲିଉଡରୁ ନେଇ ସାଉଥ୍ ପର୍ଯ୍ୟନ୍ତ ଏକ ଉତ୍ସାହ ସୃଷ୍ଟି କରିଥିବା ଏହି ଅଭିନେତ୍ରୀ କାହିଁକି କଲ୍‌ଗାର୍ଲ ହୋଇଗଲେ? ଯଦି ଆପଣ ମଧ୍ୟ ତାଙ୍କ ବିଷୟରେ ଏମିତି ଚିନ୍ତା କରୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଶୋଭିତା ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟରେ ଅନ୍ୟତମ। ସେ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଫେମିନା ମିସ୍ ଇଣ୍ଡିଆ 2013ରେ Femina Miss India Earth title ଜିତିଥିଲେ। ସେ ତାଙ୍କର ଫିଲ୍ମ କ୍ୟାରିୟର 2016ରେ ରମନ ରାଘବ 2.0 ସହିତ ଆରମ୍ଭ କରିଥିଲେ। ସେ ଗୁଡ଼ାଚାରୀ ଫିଲ୍ମ ସହ ସାଉଥରେ ଡେବ୍ୟୁ କରିଥିଲେ। ବଲିଉଡରେ ଚମତ୍କାର ପ୍ରଦର୍ଶନ କରି ଶୋଭିତା ତାଙ୍କ ପ୍ରଥମ ଫିଲ୍ମ ସହ ତେଲୁଗୁ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ସେ ତାଙ୍କ ଅଭିନୟ ବ୍ୟତୀତ ନିଜ ସୌନ୍ଦର୍ଯ୍ୟରେ ମଧ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରନ୍ତି। ନିକଟରେ ଶୋଭିତା ହଲିଉଡ୍ ଫିଲ୍ମ ମଙ୍କି ମ୍ୟାନ୍ ବିଷୟରେ କହିଥିଲେ। ଏ ଫିଲ୍ମରେ ସେ କଲ୍‌ଗାର୍ଲ ଭୂମିକାରେ ଅଭିନୟ କରୁଥିବା ନଜର ଆସିଛନ୍ତି। ମଙ୍କି ମ୍ୟାନ୍ ଫିଲ୍ମରେ କଲ୍‌ଗାର୍ଲ ଭୂମିକାରେ ଅଭିନୟ କରି ଲୋକଙ୍କୁ ସ୍ତବ୍ଧ କରିଦେଇଛନ୍ତି। ଶୋଭିତା ତାଙ୍କ ଚରିତ୍ର ବିଷୟରେ ଖୋଲାଖୋଲି ଭାବେ କହିଥିଲେ ଏବଂ କହିଥିଲେ ଯେ ଆମେରିକୀୟ ଦର୍ଶକ ଏହି ଭୂମିକାକୁ ଉପଭୋଗ କରିଥିଲେ ଏବଂ ସେ ନିଶ୍ଚିତ ଯେ ଆମର ଦର୍ଶକ ମଧ୍ୟ ତାଙ୍କ ଭୂମିକାକୁ ବେଶ୍ ଉପଭୋଗ କରିବେ। Bureau report, RCN Odia.